ଇଏ ସରକାର ଯେତେବେଳେ ଆସିଲା, କହିଲା ମୁଁ ଜନହିତ କରିବି ଏବଂ ଲୋକମାନଙ୍କୁ ସୁଶାସନ ଦେବି। ଏଠି ସୁଶାସନ ବଦଳରେ ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ନାଇଁ, ଏଠି କେହି ସୁରକ୍ଷିତ ନୁହନ୍ତି। ଆପଣମାନେ ଦେଖିବେ, ରିସେଣ୍ଟ ଯେଉଁ ଶୁଭଶ୍ରୀ ଯେଉଁ ଛାତ୍ରୀ ହତ୍ୟା ଘଟଣା ଘଟିଲା, ଯାହା ସମଗ୍ର ଭାରତବର୍ଷର ପ୍ରତିଛବିକୁ ମଳିନ କରିଦେଲା। ଏ ଓଡ଼ିଶାର ଏ ଘଟଣା, ଯେଉଁ ଦଳିତ ଲୋକମାନଙ୍କୁ ଘାସ ଖୁଆଗଲା, ଏଠି ମଧ୍ୟ ଅଫିସରକୁ ଅଫିସରୁ ବାହାର କରି ତାକୁ ମାଡ଼ ମାରିଲେ। ଇଏ କି କଥା? ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ଏ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଆଜି କଂଗ୍ରେସ ପ୍ରତିବାଦର ସ୍ୱର ଉଠେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଜୋରଦାର କରିବୁ। କେବେ ବି ଶାନ୍ତିରେ ଆମେ ଶୋଇବୁନି ଯେ ପର୍ଯ୍ୟନ୍ତ ଏ ଓଡ଼ିଶା ହଉ, ଦେଶର ହଉ, ସୁଶାସନ ପ୍ରତିଷ୍ଠା ନ ହୋଇଛି। ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷର ପ୍ରତ୍ୟେକ ଯେଉଁ ଜନସାଧାରଣ ଅଛନ୍ତି, ପ୍ରତ୍ୟେକ ଜନସାଧାରଣଙ୍କର ସାମ୍ବିଧାନିକ ଏବଂ ନ୍ୟାଯ୍ୟ ଅଧିକାର ହେଉଛି ଭୋଟ। କିନ୍ତୁ କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର, ଏ ଭୋଟକୁ ଚୋରି କରି ଆଜି ଗାଦିସୀନ ଅଛି, ଯାହାକୁ ବିରୋଧ କରିକି ସମଗ୍ର ଭାରତବର୍ଷରେ ଆମର ଜନପ୍ରିୟ ନେତା ରାହୁଲ ଗାନ୍ଧୀଜୀ ପ୍ରତିବାଦର ସ୍ୱର ଉଠାଇଛନ୍ତି, ମଧ୍ୟ ପ୍ରମାଣ ମଧ୍ୟ ଦେଖାଇ ଦେଇଛନ୍ତି ଯେ କିପରି ଭାବରେ ବିଜେପି ସରକାର ଇଏ ଭୋଟକୁ ଚୋରି କରି, ଲୋକମାନଙ୍କର ଭୋଟକୁ ଚୋରି କରି ଆଜି କେନ୍ଦ୍ରରେ ସେମାନେ ସରକାର ଗଠନ କରିଛନ୍ତି। ଯାହା ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଜୀ ଆଜି ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। କାରଣ ଭୋଟ ହେଉଛି ଆମର ନ୍ୟାଯ୍ୟ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ମଣିଷର। କିନ୍ତୁ ସେ ଭୋଟକୁ ସେମାନେ ଚୋରି କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏଥିନେଇ ଆଜି ଭଦ୍ରକ ଜିଲ୍ଲାରେ ଆଜି ଭୋଟ ଚୋର ଗାଦି ଚୋର ଗାଦି ଛୋଡ଼ ପ୍ରତିବାଦରେ ଆଜି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତିଙ୍କ ଆଜି ସଭାପତିତ୍ୱରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଆଜି ସମସ୍ତ ବ୍ଲକର ସଭାପତି, ମହିଳା କଂଗ୍ରେସ ସଭାପତି, ଯୁବ ଛାତ୍ର କଂଗ୍ରେସ ସଭାପତି ମାନେ ଆମେ ଏକଜୁଟ ହେଇଥିଲୁ। ଆଗାମୀ ଦିନରେ ଆଜି ସେ ଭୋଟ ଦସ୍ତଖତ ଅଭିଯାନ ଶୁଭାରମ୍ଭ ହୋଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଜିଲ୍ଲାରେ ବ୍ୟାପକରୁ ବ୍ୟାପକ କରିବୁ। କାରଣ ଭୋଟ ହେଉଛି ଆମର ନୈତିକ ଅଧିକାର ଏବଂ ନ୍ୟାଯ୍ୟ ଅଧିକାର। ଯେଉଁ ଭୋଟକୁ ଚୋରି କରିକି ଆଜି ସେମାନେ ସରକାରକୁ ଗଠନ କରିଛନ୍ତି, ଗଠନ କରି ଏମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ନ୍ୟାୟ ଦେବା ପ୍ରତିବଦଳରେ ଏମାନେ ଆଜି ମହିଳା ଏଠି ସୁରକ୍ଷିତ ନୁହନ୍ତି, ନା ଦଳିତ ଲୋକଟିଏ ସୁରକ୍ଷିତ, ନା ବିଭାଗୀୟ ଅଧିକାରୀମାନେ ସୁରକ୍ଷିତ, କେହି ସୁରକ୍ଷିତ ନାହାନ୍ତି। ଏଠି ଗୁଣ୍ଡାରାଜ ଶାସନ ଚାଲିଛି, ଯାହାକୁ ଆମେ ସମଗ୍ର ଓଡ଼ିଶାରେ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ, ଯେ ଆମ ରାଜ୍ୟ ସଭାପତି ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଆଜି ଆନ୍ଦୋଳନ ମଧ୍ୟ ଜୋରଦାର କରାଯାଉଛି। ଆଜି କଂଗ୍ରେସ କର୍ମୀମାନେ ଜାଗିଲେଣି, ଜନସାଧାରଣମାନେ ବୁଝିଗଲେଣି କିପରି ଭାବରେ ତାଙ୍କ ଭୋଟ ଚୋରି କରି ଇଏ ସରକାର ଇଏ ଗାଦିସୀନ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଏମାନଙ୍କୁ ଫିଙ୍ଗିକି ମାନେ ସମୁଦ୍ର ମଧ୍ୟକୁ ଫିଙ୍ଗି ଦେବେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯେତେବେଳେ ଲୋକମାନେ ମାନେ ଶାନ୍ତିରେ ବଞ୍ଚିବା ପାଇଁ ଚିନ୍ତା କରୁଥିଲା ବେଳେ, ଯେତେବେଳେ, ଆଉ ଗୋଟେ କଥା କହିବି, ଇଏ ସରକାର ଯେତେବେଳେ ଆସିଲା, କହିଲା ମୁଁ ଜନହିତ କରିବି ଏବଂ ଲୋକମାନଙ୍କୁ ସୁଶାସନ ଦେବି। ଏଠି ସୁଶାସନ ବଦଳରେ ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ନାଇଁ, ଏଠି କେହି ସୁରକ୍ଷିତ ନୁହନ୍ତି। ଆପଣମାନେ ଦେଖିବେ, ରିସେଣ୍ଟ ଯେଉଁ ଶୁଭଶ୍ରୀ ଯେଉଁ ଛାତ୍ରୀ ହତ୍ୟା ଘଟଣା ଘଟିଲା, ଯାହା ସମଗ୍ର ଭାରତବର୍ଷର ପ୍ରତିଛବିକୁ ମଳିନ କରିଦେଲା। ଏ ଓଡ଼ିଶାର ଏ ଘଟଣା, ଯେଉଁ ଦଳିତ ଲୋକମାନଙ୍କୁ ଘାସ ଖୁଆଗଲା, ଏଠି ମଧ୍ୟ ଅଫିସରକୁ ଅଫିସରୁ ବାହାର କରି ତାକୁ ମାଡ଼ ମାରିଲେ। ଇଏ କି କଥା? ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ଏ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଆଜି କଂଗ୍ରେସ ପ୍ରତିବାଦର ସ୍ୱର ଉଠେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଜୋରଦାର କରିବୁ। କେବେ ବି ଶାନ୍ତିରେ ଆମେ ଶୋଇବୁନି ଯେ ପର୍ଯ୍ୟନ୍ତ ଏ ଓଡ଼ିଶା ହଉ, ଦେଶର ହଉ, ସୁଶାସନ ପ୍ରତିଷ୍ଠା ନ ହୋଇଛି।